ଦେଖ, ଗୋଟେ ପତ୍ର ଲିଖନ ଆମେ ଆଲୋଚନା କରିବା। ଏମିତିରେ ପିଲାମାନଙ୍କର ମଧ୍ୟ ଡିମାଣ୍ଡ ଅଛି ଯେ ମ୍ୟାଡ଼ାମ୍, ପତ୍ର ଲିଖନ ଉପରେ ଭିଡ଼ିଓ ବନାନ୍ତୁ। ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଆଲୋଚନା କରିବା ଆମର ପତ୍ର ଲିଖନ ବା ଲେଟର ରାଇଟିଂରୁ। ଟପିକ୍ଟି ହେଉଛି କୋଭିଡ଼-19 କାଳରେ ସଙ୍ଗରୋଧ, ସାବୁନରେ ହାତ ଧୁଆ ଓ ମାସ୍କ ବ୍ୟବହାରର ଉପଯୋଗିତା ବର୍ଣ୍ଣନା କରି ଗାଁରେ ଥିବା ତୁମ ମାଆଙ୍କ ପାଖକୁ ଏକ ପତ୍ର ଲେଖ। ହେଲା, ଯଦି ଏମିତି ପ୍ରଶ୍ନ ଆସୁଛି, ଏଇଟା ବାପାଙ୍କ ପାଖକୁ ବି ଆସିପାରେ, ଦାଦା ଖୁଡ଼ି, ମାମୁଁ ମାଇଁ, ଜେଜେବାପା, ଜେଜେମା ଏମାନଙ୍କ ପାଖକୁ ବି ଆସିପାରେ, ନହେଲେ ସାଙ୍ଗମାନଙ୍କ ପାଖକୁ ହେଇପାରେ, ନହେଲେ ଭାଇ ଭଉଣୀ ପାଖକୁ ବି ହେଇପାରେ, ଯାହା ମଧ୍ୟ ଆସିପାରେ। ଆସିଲେ ଏଇ ପ୍ରୋସେସରେ ଲେଖିବ ଯେମିତି ମୁଁ ତୁମମାନଙ୍କୁ କହୁଛି। ଏତିକି ମନେ ରଖିଥାଅ ଯେ ଯଦି ବଡ଼ମାନଙ୍କ ପାଖକୁ ଲେଖୁଛ ତାହେଲେ ମୋର ନମସ୍କାର ଗ୍ରହଣ କରିବେ ବୋଲି ଲେଖିବ, ଯଦି ସାନମାନଙ୍କୁ ବା ସାଙ୍ଗମାନଙ୍କ ପାଖକୁ ଲେଖୁଛ ଲେଖିବ ମୋର ଶୁଭେଚ୍ଛା ଗ୍ରହଣ କରିବୁ ବୋଲି। ବୁଝିଲା? କେମିତି ଲେଖିବ ମୁଁ କହୁଛି ଦେଖ। ତମେ ଯଦି ବାହାରେ ରହୁଛ, ବାହାରେ ତମେ ଗାଁକୁ ଲେଖୁଛ ପତ୍ରଟା କେମିତି ଲେଖିବ? ରାଇଟ୍ ସାଇଡ଼୍ କ'ଣ କରିବ? ନିଜେ ଯେଉଁଠି ରହୁଛ ସେହି ଜାଗାର ନାଁଟା ପକାଇବ ଆଉ ତାରିଖଟା ଲେଖିବ ରାଇଟ୍ ସାଇଡ଼୍ରେ। ତା ଟିକେ ତଳକୁ ଲେଫ୍ଟ ସାଇଡ଼୍ରେ ଲେଖିବ ପୂଜନୀୟା ବୋଉ, ମା, ମାମା, ତମେ ଯାହା ମଧ୍ୟ ଡାକୁଛ। ବାପା ବି ହେଇପାରନ୍ତି ଏଇଟା। ବାପାକୁ ଯଦି ପତ୍ର ଲେଖ ବାପା ବୋଲି ଲେଖିବ, ଦାଦା ଖୁଡ଼ି ଯଦି ଆସିବେ ଦାଦା ଖୁଡ଼ି ବୋଲି ଲେଖିବ, ମାମୁଁ ମାଇଁ ବୋଲି ମାମୁଁ ମାଇଁ ଲେଖିବ, ଯେଉଁଟା ଆସିଥିବ ସେଇଟା ଲେଖିବ। ବୁଝିଲା? ଯଦି ସାଙ୍ଗସାଥି ବୋଲେ କ'ଣ ଲେଖିବ? ସ୍ନେହର ସାଙ୍ଗର ନାଁଟା ଲେଖିବ, ଯେ ସ୍ନେହର ରାମ, ସ୍ନେହର ଦାମ, ଯାହା ମଧ୍ୟ ଗୋଟେ ଲେଖିବ। ଭାଇ ଭଉଣୀ ନହେଲେ ସ୍ନେହର ଭଉଣୀ ବା ସ୍ନେହର ଭାଇ, ଯାହା ମଧ୍ୟ ଗୋଟେ ଲେଖିବ। ଯେହେତୁ କି ଆମେ ବୋଉଙ୍କ ପାଖକୁ ଲେଖୁଛେ, ସେଇ ପ୍ରୋସେସରେ ମୁଁ କହିଦେଉଛି, ତମେ ନିଜେ ନିଜେ ତାକୁ ମେକଅପ୍ କରିବ। ଦେଖ, ପୂଜନୀୟା ବୋଉ କେମିତି ଲେଖିବ? ମୋର ପ୍ରଣାମ ଗ୍ରହଣ କରିବୁ। ଯେହେତୁ କି ସେ ବଡ଼ ବୋଉ, ସେଥିପାଇଁ କ'ଣ ଲେଖିବ? ମୋର ପ୍ରଣାମ ଗ୍ରହଣ କରିବୁ। ଯେମିତି ତମେ ଚିଠି ଲେଖ ଜଣଙ୍କ ପାଖକୁ, ଗତକାଲି ବାପାଙ୍କ ଚିଠି ପାଇଲି। ତମେ ଚିଠିଟା ପାଇବାର ତ ଚିଠିର ଉତ୍ତର ଦେଉଛ ନା କ'ଣ ହେଇଛି କ'ଣ ନାହିଁ, ସେଥିପାଇଁ କି ଗତକାଲି ବାପାଙ୍କ ଚିଠି ପାଇଲି। ତମେମାନେ ଜମା ବି ବ୍ୟସ୍ତ ହେବନି, ମୋର ସ୍ୱାସ୍ଥ୍ୟ ଠିକ୍ ଅଛି, ମୁଁ ଠିକ୍ଠାକ୍ ଅଛି। ଆଶା କରୁଛି ତୁମମାନଙ୍କ ସ୍ୱାସ୍ଥ୍ୟ ସେଠାରେ ଭଲରେ ଥିବ। ବାସ୍, ଏଇଟା ଥିଲା ଫାର୍ଷ୍ଟ ଷ୍ଟେପ୍। ସେକେଣ୍ଡ ଷ୍ଟେପ୍ରେ ଲେଖିବ, ଯେହେତୁ କି ଆମେ କରୋନା ଉପରେ ଲେଖୁଛନ୍ତି, କରୋନା ଉପରେ ଲେଖିବା। କ'ଣ ଲେଖିବା? ବିଶ୍ୱ ଆତଙ୍କ ମହାମାରୀ କରୋନା ଭୂତାଣୁ ବର୍ତ୍ତମାନ ସମସ୍ତଙ୍କୁ କବଳିତ କରିଛି। ଦେଶ ବିଦେଶରେ ଏହି ମାରାତ୍ମକ ଭୂତାଣୁ ମାତ୍ର କେଇ ଘଣ୍ଟା ବ୍ୟବଧାନରେ ଜୀବନକୁ ନିଃଶେଷ କରିଦେଉଛି, ସମସ୍ତଙ୍କୁ ମାରିଦେଉଛି। ଏଥିପାଇଁ ବିଶେଷ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, ଯାହା ତୁମେ ପରାମର୍ଶ ଦେଉଛ ବୋଉକୁ। ଲୋକମାନେ ବିନା ପ୍ରତିକାରରେ ପୋକ ବାଛି ଭଳି ମରିଯାଉଛନ୍ତି। ଦେଖୁଛ ଆମର ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ କେମିତି ମରିଯାଉଛନ୍ତି ଏଇ କୋଭିଡ଼-19 ପାଇଁ। ହେଲା, ପୋକ ମାଛି ଭଳି ମରିଯାଉଛନ୍ତି। ତେଣୁ ତମମାନେ ସଙ୍ଗରୋଧ, ସାବୁନରେ ହାତ ଧୁଆ ଓ ମାସ୍କ ବ୍ୟବହାର ଉପରେ ଗୁରୁତ୍ୱ ଦେବ। ସଙ୍ଗରୋଧ ମାନେ କ'ଣ? ଟିକେ ଦୂରରେ ସମସ୍ତଙ୍କଠୁ, ଏଇ ଏତେ ସାଙ୍ଗସାଥି ନ ହେବାଟା, ଅନ୍ୟ ସାହି ଭାଇ ମିଶିବାଟା, ଏଇ ଜିନିଷଟା ସେ ମନା କରିକି କହୁଛନ୍ତି ଯେ ତମମାନେ ସଙ୍ଗରୋଧ ଆଉ ସାବୁନରେ ହାତ ଧୁଆ, ବାରମ୍ବାର ସାବୁନରେ ହାତ ଧୋଇବ ଆଉ ମାସ୍କ ବ୍ୟବହାର ଉପରେ ଗୁରୁତ୍ୱ ଦେବ। ସଟଡାଉନ୍, ଲକଡାଉନ୍, କଣ୍ଟେନମେଣ୍ଟ ଜୋନ୍ ଜରିଆରେ ଏହାକୁ କିଛି ମାତ୍ରାରେ ରୋକି ହୋଇପାରୁଛି। ତେଣୁ ଏହି ସମୟରେ ଗାଁ ଲୋକଙ୍କ ସହ ଏତେ ନ ମିଶି ସାମାଜିକ ଦୂରତା ରକ୍ଷା କରିବା ସହିତ ସାବୁନରେ ବାରମ୍ବାର ହାତ ଧୋଇବ, ମାସ୍କ ବ୍ୟବହାର କରିବ। ଏବଂ ସରକାରଙ୍କ ତରଫରୁ ଟୀକାକରଣ ଯୋଜନା କାର୍ଯ୍ୟକାରୀ ହେଲାଣି, ଟୀକା ନେଇ ନିରାପଦରେ ରହିବ। ପରାମର୍ଶ ଦେଲ। ଆଉ କ'ଣ ଲେଖିବ? ସମୟ ସୁବିଧା ଦେଖି ମୁଁ ଘରକୁ ଗଲେ କଥା ହେବା, ସାକ୍ଷାତରେ କଥା ହେବା। ଇତି ଶେଷରେ ଲେଖିବ ଇତି ତମର ପୁଅ, ନିଜର ନାଁଟା, ତମର ଯାହା ମଧ୍ୟ ନାଁଟା, ଏ ନାଁଟା ଲେଖିଦେବ। ତାପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ କୋଉଟା କ'ଣ କହିଲ? ଠିକଣା। ଠିକଣା ନିହାତି ଭାବରେ ଲେଖିବ। ଗୋଟେ ଏମିତି ଡାଇଗ୍ରାମ କାଟିବ, ହେଲା। କାଟି ସାରିଲା ପରେ ଲେଖିବ ଲେଫ୍ଟ ସାଇଡ଼୍ ପ୍ରେରକ, ରାଇଟ୍ ସାଇଡ଼୍ ଲେଖିବ ପ୍ରାପକ। ପ୍ରେରକ ମାନେ ତମେ ପଠଉଛ, ପ୍ରାପକ ମାନେ ଯିଏ ପାଇବେ। ବୁଝିଲା? ତମେ ପ୍ରେରକରେ କ'ଣ ଲେଖିବ? ତମ ନାଁ ଲେଖିବ, ତମେ ଯେଉଁଠି ରହୁଛ ସେ ଜାଗାର ନାଁ ଲେଖିବ, ପିନ୍ ନମ୍ବର ଲେଖିବ, ତମର ଜିଲ୍ଲା ଲେଖିବ, ସବୁଗୁଡ଼ା ଏଠି ଶୋ କରିବ। ତମେ ଯାହା ପାଖକୁ ପଠଉଛ ବୋଉଙ୍କ ନାଁ, ମାଆଙ୍କ ନାଁ କି ବାପାଙ୍କ ନାଁ ଏଠି ଶୋ କରିବ। ବାପା ଯେଉଁଠି ରହୁଛନ୍ତି ବା ମାଆ ଯେଉଁଠି ରହୁଛନ୍ତି ସେ ଗ୍ରାମର ନାଁ ଲେଖିବ, ପୋଷ୍ଟ, ପିନ୍, ଜିଲ୍ଲା ସବୁଗୁଡ଼ାକ ଲେଖିବ। ବୁଝିଲା ପ୍ରୋସେସିଂଟା କ'ଣ ପତ୍ର ଲିଖନର? ହେଲା, ଯଦି ବା ଏଥିରେ ମଧ୍ୟ ଡାଉଟ୍ ଅଛି କିଛି, ମୋତେ କମେଣ୍ଟ ବକ୍ସରେ ତମେ କୁହ, ମୁଁ ପୁଣି ଥରେ ଆଉ ଗୋଟେ ଭିଡ଼ିଓ ବନେଇଦେବି, ତମେମାନେ ଦେଖିନେବ। ବୁଝିଲା? Thank you so much and good luck to all of you.